ଅନୁଗୁଳ ଜିଲ୍ଲାର କୋଇଲା ନଗରୀ ତାଳଚେର ଠାରେ ଥିବା DAV public school Jagannath area MCL ଡେରା ତାଳଚେର ପକ୍ଷରୁ ବାର୍ଷିକ ଉତ୍ସବ ଅମେୟ ବଡ଼ ଧୁମଧାମରେ ଉତ୍ସାହର ସହିତ ଅନୁଷ୍ଠିତ ହୋଇଯାଇଛି। ଉତ୍ସବ 2 ଦିନ ଧରି ଚାଲିଥିଲା। ପ୍ରଥମେ LKG to class 5 ପର୍ଯ୍ୟନ୍ତ କିଡ୍ସ କର୍ଣ୍ଣିଭାଲ ବହୁ ଚିତ୍ତାକର୍ଷକ ହୋଇଥିଲା। ଉତ୍ସବରେ ଜଗନ୍ନାଥ ଏରିଆ ମହାପ୍ରବନ୍ଧକ ଅଶୋକ କୁମାର ଧଳ ଏବଂ ଅନନ୍ୟା ମହିଳା ମଣ୍ଡଳ ଅଧ୍ୟକ୍ଷା ସୁସ୍ମିତା ଧଳ କାର୍ଯ୍ୟକ୍ରମରେ ଯୋଗ ଦେଇ ବିଦ୍ୟାର୍ଥୀମାନଙ୍କୁ ଉତ୍ସାହିତ କରିଥିଲେ। ଦ୍ୱିତୀୟ ଦିବସରେ ଜାମ୍ବରି ଅଫ୍ ଜୋଭିଆଲ୍ସ କ୍ଲାସ୍ 6ରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଆରମ୍ଭ ହୋଇ ବହୁ ଚିତ୍ତାକର୍ଷକ ନୃତ୍ୟ ସହିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଥିଲା। ଏମ୍ସିଏଲ୍ ମୁଖ୍ୟାଳୟରୁ ଡାଇରେକ୍ଟର ପର୍ସନାଲ ଶ୍ରୀ କେଶବ ରାଓ ଯୋଗ ଦେଇ ବିଦ୍ୟାର୍ଥୀମାନଙ୍କୁ ଉତ୍ସାହିତ କରିବା ସଙ୍ଗେ ସଙ୍ଗେ ସଫଳତାର ଗୁରୁମନ୍ତ୍ର ପ୍ରଦାନ କରିଥିଲେ। ଛାତ୍ରଛାତ୍ରୀଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ବିଭିନ୍ନ କ୍ଷେତ୍ରରେ ଉତ୍କର୍ଷତା ତଥା ପାରଦର୍ଶିତା ଲାଭ କରିଥିବା ବିଦ୍ୟାର୍ଥୀଙ୍କୁ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମକୁ ସ୍କୁଲର ଅଧ୍ୟକ୍ଷା ଶ୍ରୀମତୀ ଶୁକ୍ଳା ଚକ୍ରବର୍ତ୍ତୀ ସଞ୍ଚାଳନ କରିବା ସହିତ ସମସ୍ତ ବର୍ଗର ଲୋକେ ତାଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ।
यहाँ पे डीएवी पब्लिक स्कूल जगन्नाथ तालचेर में आया हूँ, यहाँ के वार्षिक कार्यक्रम में शामिल होने के लिए। यहाँ पे स्कूल अथॉरिटीज़ ने बहुत अच्छा व्यवस्था की है सभी के लिए और जैसे कि हम देख पा रहे हैं, ये स्कूल का इंफ्रास्ट्रक्चर भी बहुत अच्छा है और यहाँ पे क्वालिटी ऑफ एजुकेशन भी बहुत बढ़िया है और इसमें एमसीएल का बहुत बड़ा कंट्रीब्यूशन है और एमसीएल की तरफ से ये तालचेर और अंगुल क्षेत्र में क्वालिटी ऑफ एजुकेशन अच्छा बना रहे, इसके लिए अधिक से अधिक प्रयास हमारा जारी रहेगा। ऑलरेडी 1-2 साल पहले दो केंद्रीय विद्यालय खोले गए हैं, उनके लिए बिल्डिंग्स बन रही हैं। वो बनने पे और क्वालिटी सुधार हो।
ଅନୁଗୁଳରୁ ସୁସୁଶ୍ରୀ ପାତ୍ରଙ୍କ ରିପୋର୍ଟ, ଡୁମାନି ଟିଭି।